ବଲାଙ୍ଗୀରରେ ଲଗାତାର 2 ଦିନ ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ପାଟଣାଗଡ଼, ଟିଟଲାଗଡ଼, ଲୋଇସିଙ୍ଗା, ପୁଇଁତଲା ଅଞ୍ଚଳର କିଛି କିଛି ସ୍ଥାନରେ ରାସ୍ତା ଉପରେ ଜମି ରହିଛି ବର୍ଷା ପାଣି। ସହରରେ ବର୍ଷା ପାଣି ନିଷ୍କାସନ ନ ହେବାରୁ ଜମି ରହିଛି। ଏପରିକି ସମଲେଶ୍ୱରୀ ମନ୍ଦିର ପରିସରରେ ମଧ୍ୟ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ତେବେ ସହରରେ ଡ୍ରେନ୍ କାମ ଚାଲିବା ସହ ଡ୍ରେନ୍ ସଫା ନ ହେବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଲଗାଣ ବର୍ଷା ଏବଂ ବନ୍ୟା ପରିସ୍ଥିତି ସଠିକ୍ ମୁକାବିଲା କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନିକ ଅଧିକାରୀ ନିଜ ନିଜ କର୍ମସ୍ଥଳ ନ ଛାଡ଼ିବା ପାଇଁ ଜିଲ୍ଲାପାଳ ତାଗିଦ କରିଛନ୍ତି।
NH, PWD ଆଉ ମ୍ୟୁନିସିପାଲିଟି ତାଙ୍କର ସବୁବେଳେ କୋଅର୍ଡିନେସନରେ ସେମାନେ ଇମିଡ଼ିଏଟଲି ଫାୟାର ଡିପାର୍ଟମେଣ୍ଟରେ ବି ହେଲ୍ପ ନେଇକି ଇଏ କରୁଛନ୍ତି। ତ ଆମେ ସବୁ ଜାଗାରେ ମନିଟରିଂ କରୁଛୁ। ଆମର ପାଟନାଗଡ଼ର ସବ୍ ଡିଭିଜନରେ ବି କାଲି ହେଭି ରେନଫଲ୍ ହେଇଥିଲା। ଆମର ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ବି ଅପରେଟ୍ ହେଉଛି। ଆଉ ଆଜି ମୁଁ ଗୋଟେ ଅର୍ଡ଼ର ବି କରିଛି, ଆମର ଅଲ୍ ଅଫିସର ସେମାନେ ହେଡ଼କ୍ୱାର୍ଟରରେ ରହିବେ, because in case of any emergency they should immediately attend.